ସାଂସଦଙ୍କ ନେତୃତ୍ୱରେ ଏକ ଘଣ୍ଟିଆ 55 ନମ୍ବର ଜାତୀୟ ରାଜପଥ ବନ୍ଦ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ କଲେଜ ଛକ ନିକଟରେ 55 ନମ୍ବର ଜାତୀୟ ରାଜପଥକୁ ଏକ ଘଣ୍ଟା ପାଇଁ ବନ୍ଦ କଲେ ଢେଙ୍କାନାଳ ସାଂସଦ ମହେଶ ସାହୁ।
ନେଇ ଆପଣ ଘଣ୍ଟାଟେ କାଳ ରାସ୍ତାରେ ଠିଆ ହେଇଛନ୍ତି, କ'ଣ କହିବେ ଷ୍ଟ୍ରାଇକ୍ରେ ଆପଣଙ୍କର ମତାମତ?
କ'ଣ କହିବୁ ଆଜ୍ଞା, ଆଉ ଏମିତି ତ ଜନସାଧାରଣ ହଇରାଣ ହେଲେ, ଡ୍ରାଇଭର ମାନେ ଆମେ ବି ଖାଇବାକୁ ପାଉନୁ ଠିକ୍ରେ। ଏମିତି ଷ୍ଟ୍ରାଇକ୍ ହେଲେ ଆମେ ବି ହନ୍ତସନ୍ତ ହେଉଛୁ। ଏଇ ବଅଁରପାଳ ରୋଡ଼ରେ ବି ଆଜ୍ଞା ଲାଷ୍ଟରେ ମାଛ ଛଡ଼ା ହେଲା, ଲାଷ୍ଟରେ ମାଛ ଛଡ଼ା ହେଲା। ଟାଟା ବାଲା ଡଷ୍ଟ ପକେଇକିରି ବି ଖାଲି ଟିକେ ଟିକେ ପକେଇକିରି ବି ସବୁ ନେଲେ। ଟାଟା ବି କଥା ଶୁଣୁନାହିଁ। ଆମେ ଆଜ୍ଞା ଏତିକି ଅନୁରୋଧ କରୁଛୁ, ଏ ଷ୍ଟ୍ରାଇକ୍ ହେଇଛି, ବହୁତ ଶାନ୍ତି ଶୃଙ୍ଖଳା ଷ୍ଟ୍ରାଇକ୍ ହେଇଛି, ବହୁତ ବଢ଼ିଆ ହେଇଛି। ଇଏ 100% ବହୁତ ବଢ଼ିଆ। ଆହୁରି 3 ଘଣ୍ଟା ବି ଷ୍ଟ୍ରାଇକ୍ ହେଲେ ବି ଆମେ ଖୁସି।
ସୂଚନା ମୁତାବକ, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ମଧ୍ୟରେ ଯାଇଥିବା 53, 55, 149 ଓ 200 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ଆହେତୁକ ବିଳମ୍ବ ହେତୁ ଆଜି ସକାଳ ପ୍ରାୟ 8 ଘଟିକା ସମୟଠାରୁ 9 ଘଟିକା ପର୍ଯ୍ୟନ୍ତ ପ୍ରାୟ ଏକ ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଜାତୀୟ ରାଜପଥର ଉଭୟ କଡ଼ରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିବା ବେଳେ ପ୍ରଚଣ୍ଡ ଖରା ପାଇଁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଇଏ ହେବା କଥା ବହୁତ ପୂର୍ବରୁ, କିନ୍ତୁ ଏଇ ଯେଉଁ ରାଜରାସ୍ତାରେ ଯେକୌଣସି ଏଇ ଯେଉଁ ରୋଡ଼ର ପ୍ରଭାବ ପଡ଼ୁଛି ଡ୍ରାଇଭରମାନଙ୍କ ଭାଇମାନଙ୍କ ପାଇଁ, ଜନସାଧାରଣ ପାଇଁ, ମେଡ଼ିକାଲ ହେଉ ବା ଯେକୌଣସି ଯାହା ହେଉ, ଏଠି ରୋଡ଼ ନାହିଁ। ତେବେ ଏଇ ଲୋକ ଆମେ ସମସ୍ତେ ସମସ୍ତଙ୍କୁ ହଇରାଣ ପଡ଼ୁଛୁ, କିନ୍ତୁ ଏ ରୋଡ଼ଟି ଯଥାଶୀଘ୍ର ହେବା ଦରକାର। ସରକାରକୁ ଆମର ବହୁତ ବିନତି, କିନ୍ତୁ ଯଥାଶୀଘ୍ର ଏ ରୋଡ଼ଟି ହେବା ଦରକାର।
ସଂସଦଙ୍କ ଏହି ଏକ ଘଣ୍ଟିଆ ବନ୍ଦ ଡାକରାକୁ ସଫଳ କରିବା ପାଇଁ ବନ୍ଦା ଗ୍ରାମ ପଞ୍ଚାୟତର ବନ୍ଦା ସମିତି ସଭ୍ୟ ଦୁଷ୍ମନ୍ତ ଗଡ଼ନାୟକ ନେତୃତ୍ୱରେ ନରେଶ ସାହୁ, ନୀଳମଣି ସାହୁ, ମଳୟ ଗଡ଼ନାୟକ, ସଞ୍ଜୟ ରାଉତ, ଚନ୍ଦନ ଦାସ, କୁମାର ନାୟକ, ଅଭୟ କୁମାର ନାୟକ, ଅଜୟ ନାୟକ, ବୀରେନ ନାୟକ, ଲଳିତ କୁମାର ବେହେରା, କ୍ଷୀରୋଦ ସାହୁ, ସୁବ୍ରତ ନାୟକ, ଅକ୍ଷୟ ନାୟକ, ପତି ନାୟକ, ସୌଭାଗ୍ୟ ସାହୁ, ଦୋଳଗୋବିନ୍ଦ ବେହେରା, ସୁଶାନ୍ତ ବିଶ୍ୱାଳ, ପାଣ୍ଡବ ସାହୁ, ସରୋଜ ସାହୁ, ଶ୍ୟାମଘନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଢେଙ୍କାନାଳ ଅନୁଗୁଳକୁ ଆମେ ପାଇଥିବା ଖବର ଅନୁଯାୟୀ 8ରୁ 9 ଗୋଟେ ଘଣ୍ଟା ପାଇଁ ଅବରୋଧ କରୁଛୁ।
ଯୋଉ ଏଇ ଅବରୋଧ 100% ସକ୍ସେସ୍ ବୋଲି ଅନୁଭବ କରୁଛନ୍ତି?
100% ସକ୍ସେସ୍, କିନ୍ତୁ ଏଥିପାଇଁ ଲୋକ ସଚେତନ ହେବା ଦରକାର। ଲୋକ ବି ସଚେତନ ହେଲେଣି। ଏହାର ଉଚିତ ଜବାବ ଆଗାମୀ ଦିନରେ ଦେବେ ଲୋକମାନେ।
ଏ ଯୋଉ ରାଜପଥ ଅବରୋଧ କରିଛନ୍ତି, କାହିଁକି ଅବରୋଧ?
ଆଜି ମାନେ ଆମ ପ୍ରିୟ ସାଂସଦ ମହେଶ ଭାଇଙ୍କ ନେତୃତ୍ୱରେ ଢେଙ୍କାନାଳ ଅନୁଗୁଳ ନିର୍ବାଚନ କ୍ଷେତ୍ରରେ, ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଆମେ ଏଇଥିପାଇଁ କରିବା ପାଇଁ ଯାଉଛୁ କି ଆପଣ ଦେଖୁଥିବେ ରାସ୍ତାର ଅବସ୍ଥା କ'ଣ, କେଉଁ ଜାଗାରେ ରାସ୍ତା ପହଞ୍ଚିଲାଣି, ଏ ରାସ୍ତା ଏତେ ଡେରି ହେବାର କାରଣ କ'ଣ। ଏତେ ଥର କୋଶ୍ଚିନ୍ କଲେ ବି, ପ୍ରିୟ ସାଂସଦ ଆମର ବହୁତ ଥର କୋଶ୍ଚିନ୍ କଲେ ବି ଆ କଥା କେହି ବି ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ଆମେ ବି ବୁଝିପାରୁନୁ। ବାର ବାର କଣ୍ଟ୍ରାକ୍ଟର ଚେଞ୍ଜ ହେଉଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ସତ୍ତ୍ୱେ ଆପଣଙ୍କ ରାସ୍ତା ତ ଗଲା ବର୍ଷ ଦେଖିଥିଲେ, ଏବେ କିଛି ମାତ୍ରା ସୁଧୁରିଲେ ବି ସୁଦ୍ଧା ଭଲ ଭାବରେ ସୁଧୁରିବା ପାଇଁ ଆହୁରି କେତେ ଦିନ ଲାଗିବ ଏହା କେହି ବି କହିପାରିବେନି, ଭଗବାନ ବି କହିପାରିବେନି, ମୋତେ ଯାହା ଲାଗିଲାଣି। ତେଣୁକରି ସେଇ ବିରୁଦ୍ଧରେ ଆଜି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ଆପଣମାନେ ପୁରା ଆହୁରି ଦୃଢ଼ ସ୍ୱର କରିଲେ ଆଗକୁ ଆମର ଏ ରାସ୍ତା ନିଶ୍ଚିତ ଭଲ ଭାବରେ ହେଇପାରିବ, ଏହା ହିଁ ଲକ୍ଷ୍ୟ।
ଏଇ ଯୋଉ ରାସ୍ତା ନିର୍ମାଣ ହେଇପାରୁନି, ବିଳମ୍ବ ହେଉଛି, ଏଥିପାଇଁ କାହାକୁ ଆପଣ ଦାୟୀ କରୁଛନ୍ତି?
କେନ୍ଦ୍ରକୁ ନିଶ୍ଚିତ ଦାୟୀ କରିବା ହେବାର କ'ଣଟା ଅଛି? କେନ୍ଦ୍ରକୁ ଦାୟୀ କରିବାନି କେମିତିଆ? କେନ୍ଦ୍ର ମାନେ ଦେଖନ୍ତୁ ସେମାନେ କେମିତିଆ ଏକ୍ଜିକ୍ୟୁଟ୍ କରୁଛନ୍ତି ସବୁ, ମାନେ କେଉଁ ଭଳିଆ କଣ୍ଟ୍ରାକ୍ଟରକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ଆପଣ ନିଜେ ବି ଦେଖୁଛନ୍ତି। କଣ୍ଟ୍ରାକ୍ଟର ପରେ କଣ୍ଟ୍ରାକ୍ଟର ଚେଞ୍ଜ ହେଉଛନ୍ତି, କ'ଣ ହେଉଛି କେଜାଣି, କିଏ ବି ବୁଝିବ ତା କଥା ବି, ମାନେ ଭଗବାନ ବି ଭରସା, ତା ଆଉ କିଛି ନୁହଁ। ଏ ହେଉଛି କଥା।
ନାଇଁ, ଯୋଉ ଆମର ଯୋଉ ଅବରୋଧ କରିଛନ୍ତି, କେତେ ଘଣ୍ଟିଆ ଅବରୋଧ କରିଛନ୍ତି? ଏଇ ଅବରୋଧ ଆପଣ ସକ୍ସେସ୍ ହେଇଛନ୍ତି ବୋଲି ଆଶା କରୁଛନ୍ତି?
ଘଣ୍ଟିଆ। ଏକ ନିଶ୍ଚିତ ସକ୍ସେସ୍। ଆଜି ବହୁତ ଜାଗାରେ ଆପଣ ଦେଖନ୍ତୁ, NH 53, 55, ଆମେ 55ରେ ଅଛେ, 149, ସବୁ ଜାଗାରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପୁରା ସବୁ ଜାଗାରେ ଆମେ ଏଇଥିପାଇଁ କରିବା ପାଇଁ ଚାହୁଁଛୁ, ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ, ଲୋକମାନଙ୍କୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ସମସ୍ତେ ସାମିଲ ଏକ ସ୍ୱରରେ ସ୍ୱର ମିଳିଲେ ନିଶ୍ଚିତ ଭାବରେ NHAI କ'ଣ ଭାରତ ସରକାର ସମସ୍ତେ ବି ଶୁଣିବେ, ନିଶ୍ଚିତ କାମ ସକ୍ସେସ୍ ହେବ।
आपका नाम?
रसराज महतो।
अभी गाड़ी कहाँ से आया और कहाँ तक जाना है?
ये जाएगा सर जजपुर, जजपुर डुबरी, टाटा स्टील।
अच्छा, आप जो भी स्ट्राइक में फंसे हुए हैं, अभी मान्यवर सांसद के हिसाब से स्ट्राइक किए हैं एक घंटे के लिए, आपका इसके ऊपर राय क्या है?
हाँ। राय सर देखिए, ये तो रास्ता तो बनना चाहिए, रास्ता ख़राब है, ड्राइवर्सन ज़्यादा है, रास्ता कंप्लीट होना चाहिए। रास्ता ठीक रहेगा तो एक्सीडेंट कम होगा, सब कुछ ठीक सही सलामत रहेगा, टाइमली चलेगा गाड़ी वाड़ी। हाँ, जान हानि तो है सर, रास्ता ख़राब है ना सर, रास्ता सही रहेगा तो एक्सीडेंट कम होगा। यही सब सर, जैसे कि सरकार टैक्स ले रहा है, सब कुछ कर रहा है, रास्ता नहीं दे रहा है, रास्ता तो सही होना चाहिए ना।